କ'ଣ କହିବେ, କ'ଣ ପ୍ରୟାସ ରହିଛି ଏଭଳିଆ ପ୍ରଦର୍ଶନୀ?
1980 ମସିହାରୁ ମୁଁ ଫଟୋ ସାମ୍ବାଦିକତା ଆରମ୍ଭ କରିଥିଲି ସେପ୍ଟେମ୍ବର 16 ତାରିଖରେ। ସେଇଦିନରୁ ବିଜୁବାବୁଙ୍କ ସହିତ ମାର୍ଚ୍ଚ ମାସରୁ ଫଟୋ ଉଠାଉଥିଲି, କିନ୍ତୁ ସାମ୍ବାଦିକତା ବୃତ୍ତି ଆରମ୍ଭ କଲି ସେପ୍ଟେମ୍ବର 16ରେ। ସେଇଦିନରୁ ମୁଁ ନିଷ୍ପତ୍ତି କରିଥିଲି ଯେ ଗୋଟେ ଏମିତି ଜିନିଷ କରିକି ଯିବି ଯାହାକି ସାରା ଜୀବନ ଲୋକ ଦେଖୁଥିବେ ଆଉ ମନେ ପକାଉଥିବେ। ସେଇ ଆଶା ନେଇ ବିଜୁବାବୁଙ୍କର ପୁରା ପ୍ରତିଟା ମୁହୂର୍ତ୍ତ, ଖାଇବା, ବୁଲିବା, ଯିବା ଆସିବା ସବୁର ମୁଁ ଇଏ କରୁଥିଲି। ପରବର୍ତ୍ତୀ କାଳରେ ଯେତେବେଳେ 80 ମସିହାରୁ 97 ମସିହା ଯାଏ ଉଠେଇଲି, ଯେବେ ବିଜୁବାବୁ ଏଠୁ ଯିବେ ଏପ୍ରିଲ 4 ତାରିଖ 1997 ମସିହା, ପ୍ଲେନ୍କୁ ଯିବା ଆଗରୁ ମୋତେ କିଛି ନେଗେଟିଭ୍ ଦେଲେ। କହିଲେ, "ନେ ଏକୁ ନେ, ତୋ ପାଇଁ ତ ସବୁ ଅଛି, ଆଉ ଗୋଟେ ଏମିତି ଭଲ ଜିନିଷଟେ କରିବୁ ଆଉ ଏଇ ଫଟୋ ତୋତେ ବଞ୍ଚେଇବ।" ଏ ଫଟୋ ମୋତେ ମୋ ନାଁଟା ବଞ୍ଚେଇଛି, ଯଦିଓ ମୋତେ ଆର୍ଥିକ ସଚ୍ଛଳତା ଦେଇନି। ମୁଁ କିନ୍ତୁ ପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରି ଏସବୁ କରୁଛି ଏଇଥିପାଇଁ ଯେ ଆଗାମୀ ପିଢ଼ି ଦେଖନ୍ତୁ ଏବଂ ଫଟୋ ସାମ୍ବାଦିକତାର ଉନ୍ନତି ଘଟୁ, ଏଇ ଆଶା ନେଇ କରୁଛି ଯେ ୟା ଦେହରେ 1929ରୁ 1997 ଯାଏ ଫଟୋ ସ୍ଥାନ ପାଇଛି। ବିଜୁବାବୁଙ୍କର ବିବାହ, ତାଙ୍କ ଝିଅର ବିବାହ, ନବୀନବାବୁଙ୍କ ଶୈଶବ ଅବସ୍ଥା ଏବଂ ପାରାଦୀପ ପୋର୍ଟଠୁ ଆରମ୍ଭ କରି Titlagarh paper mill, Kalinga iron works, ତା ସାଙ୍ଗରେ ଦୈନନ୍ଦିନ ଜୀବନ, ଲୋକମାନଙ୍କ ସାଙ୍ଗେ ମିଶିବା, ବୁଲିବା, ସବୁକିଛି ତା ଦେହରେ ଅଛି ଏବଂ ଶେଷରେ ମହାପ୍ରୟାଣ ତାଙ୍କର ତା ମଧ୍ୟ ସ୍ଥାନ ପାଇଛି।
ମାନେ ସପ୍ତାହରେ କେତେ ଦିନ?
ଏହା ସପ୍ତାହରେ ଗୋଟେ ଦିନ ବନ୍ଦ ରହିବ, ସୋମବାର। ବାକି ସବୁଦିନ ଖୋଲା ରହିବ। ଅଫିସିଆଲ ଛୁଟି ଯଥା ଜାଗର ପାଖରେ ଏ ଦିନରେ ବନ୍ଦ ରହିବ, କିନ୍ତୁ ଅଗଷ୍ଟ 15, ଜାନୁଆରୀ 26ରେ ଖୋଲା ରହିବ, ସକାଳ 11ଟାରୁ 1 ଆଉ 2ଟାରୁ 4ଟା। ଆଉ କୌଣସି ଦେୟ ନାହିଁ, ମାଗଣାରେ ଲୋକମାନେ ବୁଲିକି ଯିବେ।